ତାଙ୍କ ସହିତ ସାଙ୍ଗ ଆମ ଘରେ ଆକାଶ ଶୋଇ ବସି ଖାଇକରି ଆମ ଘରେ ରହିଥିଲୁ। ହଁ, ଭଲ ମନ୍ଦ ସବୁ କଥା, ବହୁତ ଭଉଣୀ ଭଳିଆ। ହଁ।
କଣ ବିଶେଷ କଥା ମନେ ଅଛି ରାଷ୍ଟ୍ରପତିଙ୍କର? ଆପଣ ଘରକୁ ଆସିଥିବେ ଖାଇବା ସମୟରେ ବା ସ୍କୁଲରେ ପାଠ ପଢୁଥିବା ସମୟରେ ବା କଣ ଖେଳିବା ସମୟରେ?
ସବୁ ମନେ ଅଛି। ସିଏ ମନେ କରିପାରିବେ କି ନାଇଁ ପାରବେ?
ସିଏ ତ ମନେ ପକେଇ ପାରିବେ କି ଚିହ୍ନୁଛନ୍ତି ନା? ଆପଣ କୁହନ୍ତୁ, ଆପଣ କଣ ସବୁ ମନେ ରଖିଛନ୍ତି ତାଙ୍କ ବାବଦରେ?
ହଁ, ସବୁ ମନେ ପଡ଼ିଛି। ଯୋଉ ସ୍କୁଲରେ ପାଠ ପଢୁଥିଲୁ, ସବୁ କଥା ମନେ ହଉଛି।
ସ୍କୁଲରେ ପାଠ ପଢାରେ ସେ କେମିତି ଥିଲେ?
ବହୁତ ଭଲ, ମୋ ଭଉଣୀ ଭଳିଆ ଭଲ।
ଆପଣ ତାଙ୍କର ଖୁଡି ଲାଗିବେ କହୁଥିଲେ, ସାନ ଭଉଣୀ। ଓକେ, କେମିତି ଥିଲା ପିଲାଦିନ ତାଙ୍କର ପାଠପଢା କେମିତି ଥିଲା? ଆଜି ତାଙ୍କର ସ୍ପିଚରେ କହୁଥିଲେ ଯେ ବୃତ୍ତି ପରୀକ୍ଷା ଦେବା ପାଇଁ ତାଙ୍କ ପାଖରେ କଲମ ନଥିଲା, ବାପାଙ୍କୁ କହିଥିଲେ ମାଗିକି ଆଣିବା ପାଇଁ। କେତେ ସଂଘର୍ଷମୟ ଥିଲା ଆଜ୍ଞା ତାଙ୍କର ପିଲାଦିନ?
ମୁଁ ତ ଛୋଟ, ମୁଁ ତାଙ୍କ ବିଷୟରେ ଏତେ ଜାଣିନାହିଁ, ହେଲେ ବଡ଼ ଭଉଣୀ ସିଏ, ମୋ ଏଇ ବଡ଼ ଭଉଣୀ ସାଙ୍ଗରେ ପାଠ ପଢୁଥିଲେ।
ନାଳ ସେପଟକୁ ଯାଉ, ଏତେ ପାଣିରେ, ବହୁତ ପାଣିରେ ପାରି କିଛି ସୁବିଧା ଥିଲା ନାହିଁ ଟ୍ୟୁସନ୍ ପଢ଼ିବା ପାଇଁ ସ୍କୁଲକୁ।
ସେତେବେଳେ ପାଠର କିଛି ସୁବିଧା ନଥିଲା, ବିନା ଟ୍ୟୁସନରେ ସେ ପାଠ ପଢିଛି।
ଏଇନା ଟ୍ୟୁସନ୍ ଗାଏଁ ଗାଏଁ ମାଷ୍ଟର ଅଛନ୍ତି।
ବେକେ ପାଣିରେ ଲଣ୍ଠନ ଧରି ସେ ଯାଆନ୍ତି ଏବଂ ପାଠ ପଢନ୍ତି। ତାଙ୍କ ସଂଘର୍ଷର ଯାତ୍ରା କଥା କହୁଥିଲେ। ଗାଁର ଅନ୍ୟ ମହିଳାମାନେ ଅଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ସମ୍ପର୍କରେ କଣ ଲାଗିବେ ଦ୍ରୌପଦୀ ମୁର୍ମୁଙ୍କର?
ମୁଁ ମାଇଁ।
ମାଇଁ ଲାଗିବେ। କଣ ଆପଣ ଭାଣିଜୀଙ୍କ ବାବଦରେ କହିବେ?
ଯିବା ସାଙ୍ଗରେ ବହୁତ ସାଙ୍ଗ, ଆଉ ରାଜସ୍ଥାନ ଯାଇଥିଲୁ ତାଙ୍କର ସାଙ୍ଗରେ ଓମ୍ ଶାନ୍ତିରେ, ଆଉ ସବୁବେଳେ ଦେଖା ସାକ୍ଷାତ, ସବୁବେଳେ କଥାବାର୍ତ୍ତା। ତାଙ୍କର ଟିକେ ମନ କଷ୍ଟ ରହିଲା, ଏଇ ଛୁଆ ଦୁଇଟା ଚାଲିଗଲେ। ଆଉ
ବାକି ଗାଁରେ ପହଞ୍ଚିଲା ପରେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ଖୁସି। ଆମର ଗାଁର ଗୋଟେ ଭାଣିଜୀ ଗୋଟେ ଏତେ ବଡ଼ ରାଷ୍ଟ୍ରପତି ଆମର ଗୋଟେ ପଦବୀ ପାଇଗଲେ, ଆମର ବହୁତ ଖୁସି।
ଦେଖା ସାକ୍ଷାତ ଭାଣିଜୀଙ୍କ ସହିତ ଆପଣଙ୍କର ହେଲାଣି?
ହଁ, ହେବ ବାହାରୁ।
ଏବେ ହେବ। ଅପେକ୍ଷାରେ ଅଛନ୍ତି ଶହ ଶହ ଲୋକେ,
ଆପଣ ତ ସବୁବେଳେ ସାଙ୍ଗରେ ରହିଛନ୍ତି ଆଉ ସିକ୍ୟୁରିଟି ମାନେ
ଶହ ଶହ ଲୋକ ଅପେକ୍ଷା କରି ରହିଛନ୍ତି। ଆଜ୍ଞା,
ହଁ, ଆମେ ଦେଖା କରିବୁ ବୋଲି।
ଆପଣ ତାଙ୍କ ବଡ ଭଉଣୀ ଲାଗିବେ। କଣ ମନେ ଅଛି ପିଲାଦିନ କଥା ରାଷ୍ଟ୍ରପତିଙ୍କର? ଟିକେ କହିଲେ ଗୋଟେ ନିର୍ଦ୍ଦିଷ୍ଟ କଥା କିଛି।
ସେ ଏତ୍କି ବଡ଼ ଛୋଟ ଥିଲା, ଆମର ଘରକୁ ଯାଉଥିଲା ଏୟା ସାଙ୍ଗରେ। ସେଟା ମୋର ନାନା ବୁଢ଼ୀ, ମୋର ଜେଜେମା ଯିଏ ଏଇଠୁ ନେଇଥିନୁ, ୟାଙ୍କର ପିଉସୀ ଶାଶୁ ଆମର ଏଇ ଦୁଆର ସାମ୍ନା ସାମ୍ନି ତାଙ୍କର ଘର, ଆମର ମାମୁଁ।
ପାଠ କେମିତି, ଭଲ ପାଠ ପଢୁଥିଲେ?
ହଁ, ଭଲ ପାଠ ପଢୁଥିଲା, ଭଲ ଗୀତ ଗାଉଥିଲା ସବୁ। ଆମର ଭଉଣୀ ଗୋଟେ ଛୋଟ ଭଉଣୀ ଥିଲା, ଆମେ ବହୁତ ଗର୍ବ କରୁଛୁ। ହଁ।
ଲୁହ ସମ୍ବରଣ କରିପାରୁନାହାନ୍ତି, ଆଖିରେ ଲୁହ ଚାଲି ଆସୁଛି। ବାସ୍ତବିକ ଏ ଖୁସିର ଲୁହ ଆମେ କହିପାରିବା।
ହଁ, ଖୁସି ଲୁହ, ଖୁସି ଲୁହ। ଏମିତି ଇ ଆମର ପ୍ରଥମ ମହିଳା ରାଷ୍ଟ୍ରପତି ହେଇଛି, ସେଇଟାର ପାଇଁ ଆମର ବହୁତ ଗର୍ବ। ହଁ।
ଦେଖୁଥିଲେ ପ୍ରତିକ୍ରିୟା, ଶୁଣୁଥିଲେ ମଧ୍ୟ ରାଷ୍ଟ୍ରପତିଙ୍କର ବାସଭବନ ସମ୍ମୁଖରୁ ଏବଂ ତାଙ୍କ ଘରର ଭିଜୁଆଲ ଦେଖିବାକୁ ଚାହିଁବି। ରାଷ୍ଟ୍ରପତି ଘରୁ ବାହାରକୁ ବାହାରିବାକୁ ଯାଉଛନ୍ତି, କାରକେଡ ପ୍ରସ୍ତୁତ ହୋଇକି ରହିଛି ଏବଂ ଏସପିଜି ପୁରା ସୁରକ୍ଷା ବଳୟ ମଧ୍ୟରେ ରଖିଛି ବାସଭବନକୁ। ତେଣୁ ରାଷ୍ଟ୍ରପତି ବର୍ତ୍ତମାନ ବାହାରିବେ ଏବଂ ତାଙ୍କୁ ହଜାର ହଜାର ଆଖି ତାଙ୍କର ବାସଭବନ ସମ୍ମୁଖକୁ ଚାହିଁ ରହିଛି ଏବଂ କେତେବେଳେ ରାଷ୍ଟ୍ରପତି ବାହାରିବେ। ଏବଂ ଯେତେବେଳେ ଆପଣ ସେ ଭିଜୁଆଲ ଯଦି ଚାଲିଥିବ ଆପଣ ଦେଖିପାରୁଥିବେ ବାସ୍ତବିକ କାହିଁକି କୁହାଯାଉଛି ତାଙ୍କୁ ଜଣେ ଏମିତି ଦରଦୀ ମଣିଷ ଯିଏକି ଲୋକମାନଙ୍କର ଯନ୍ତ୍ରଣା କଷ୍ଟକୁ ଅନୁଭବ କରିପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଏଠି ଯେତେବେଳେ ରାଷ୍ଟ୍ରପତି ଆସିଲେ ତାଙ୍କ ସହିତ ଲୋକମାନଙ୍କ ସହିତ ଆଲୋଚନା, ଆମେ ତାର ଭିଜୁଆଲ।
ଓକେ, ମୁଁ ଫେରୁଛି ନଭେଶ ଆପଣଙ୍କ ପାଖକୁ, କାରଣ ଲୋକମାନଙ୍କ ଭିତରେ ଖୁସି ଜଣାପଡ଼ିଯାଉଛି କି ନିଜର ଲୋକକୁ ପାଖରେ ପାଇବା ପରେ ବା ନିଜର ଗାଁର ଝିଅକୁ ପାଖରେ ପାଇ ସେମାନଙ୍କ ଭିତରେ କେତେ ଖୁସି, କେତେ ଆଗ୍ରହ ରହିଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ନଭେଶ।